ବନ୍ତ ପୋଲିସ ଦ୍ୱାରା ପାଞ୍ଚ ଜଣ ଲୁଟେରା ଗିରଫ। ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କିଛିଦିନ ହେବ ବନ୍ତ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ପାଞ୍ଚ ଲୁଟେରା। ଏସ୍ଆଇ ପ୍ରସାଦ ଜେନା ନେତୃତ୍ୱରେ ପାଞ୍ଚ ଜଣ ପୋଲିସ କର୍ମୀଙ୍କୁ ଧରି ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଗତ ଶନିବାର ରାତି 2 ଘଟିକା ବେଳେ ବନ୍ତ ଆଇଟିଆଇ ଛକ କେନାଲ ବନ୍ଧରେ ପାଞ୍ଚ ଜଣ ଯୁବକ ସନ୍ଦେହ ଅବସ୍ଥାରେ ବସିଥିବା ଦେଖି ତାଙ୍କୁ ଗିରଫ କରିଥିଲା ବନ୍ତ ପୋଲିସ। ବନ୍ତ ଥାନା ପକ୍ଷରୁ ରବିବାର ଦିନ ପ୍ରେସମିଟ୍ରେ ସୂଚନା ଦେବା ଅନୁଯାୟୀ, ସେହି ଗିରଫ ହୋଇଥିବା 25ରୁ 30 ବର୍ଷୀୟ ପାଞ୍ଚ ଜଣ ଯୁବକଙ୍କୁ ପଚରା ଉଚୁରା ଜଣାପଡ଼ିଥିଲା ଯେ ସେମାନେ ଟିଲୋ ଅଞ୍ଚଳରେ ଚୋରି କରିବାକୁ ଆସିଥିଲେ। ଏନେଇ ଯୋଜନା ପ୍ରସ୍ତୁତ କରୁଥିଲେ। ସେମାନଙ୍କ ନିକଟରୁ ଜବତ ହୋଇଛି ଦୁଇଟି ମାରଣାସ୍ତ୍ର, ତିନୋଟି ମୋବାଇଲ, ଟର୍ଚ୍ଚ, ଲୁହା ଆଇରନ୍ ରଡ୍ ସମେତ ଦୁଇ ଗୋଟି ମୋଟର ସାଇକେଲ। ବନ୍ତ ପୋଲିସ ପାଞ୍ଚ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ପରେ ଅଧିକ ତଥ୍ୟ ରିମାଣ୍ଡରେ ଆଣି ପଚରାଉଚୁରା କରିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ବିକେ ମହାପାତ୍ର, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଏସ୍ଆଇ ପ୍ରସାଦ ଜେନା ପ୍ରମୁଖ। ଗିରଫ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ। ବନ୍ତ ପୋଲିସ 111/23 କେସ୍ ନମ୍ବର ରୁଜୁ କରିଛି।